ଜୁହାର ଜୁହାର ମୋର ସାନାରୀ ବଡ଼ ଭାଇ ବହିନୀ ମନ ଆରି ମୋର ଗୁରୁଜନ ମନ କେ ଆମର ଜୁହାର। ଆମେ ଆଇଲୁ ଅଛେ I Nabarang block Ashram school ବାସନି ତାନୁ। ଆମର ନାନୀ ମନ ନାରୀ ସଶକ୍ତିକରଣ ଉପରେ ଗୋଟ ନାଚ ଦେଖାଇବାଇ। ଆଲେକାଇ ଦାଦା ବଡ଼ୁ ମନ ଜୋରଦାର ତାଲି ମାରିକିରି ସ୍ୱାଗତ କରୁ। ନବରଙ୍ଗପୁର ବାଟେ ଚେକଲା କରା ଚଡ଼ଚଡ଼ି ଗଲା ପରା, କେନ୍ତା ନବରଙ୍ଗପୁରିଆ ମନ ତାଲି ନା ମାରବାସ୍ ବ୍ୟାଟେରୀ ସରଲା ପରା। ତିଲତମା ରନ୍ଧାରୀ ଆଶ୍ରମ ସ୍କୁଲ ବାସନି ଟୁ ଆସିଛୁ। ସୁରଭି ଭଲ ଲାଗିଲା, ଆମେ ନିଜେ ପ୍ରସ୍ତୁତ ହେଇଛୁ।
ଯୁଗେ ଆମର ସାହା ଭରସା କାଏ ନବରଙ୍ଗପୁରର ମାଟି।
ନିଶ୍ଚିତ ରୂପରେ ଆପଣମାନେ ଆଜି ଦେଖୁଥିବେ ଯେ ଆଜି ନବରଙ୍ଗପୁର ଜିଲ୍ଲାର ଶିଶୁ ମହୋତ୍ସବ, ଏହି ଶିଶୁ ମହୋତ୍ସବ ସୁରଭିର ଆଜି ହେଉଛି ଉଦଯାପନୀ ଉତ୍ସବ ଏବଂ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମ ଯେଉଁଟା ଦେଖୁଛନ୍ତି ଆପଣମାନେ ଯେ କ୍ଲଷ୍ଟର ଲେଭେଲରୁ ଆରମ୍ଭ କରି ବ୍ଲକ ସ୍ତରୀୟ ଏବଂ ତାପରେ ଯେଉଁମାନେ ସେଠରୁ ଯେଉଁ ପ୍ରତିଭା ଗୁଡ଼ାକ ଅନ୍ୱେଷଣ କାର୍ଯ୍ୟରେ ରହିଛି, ପ୍ରତିଭା ଅନ୍ୱେଷଣରେ ଯେଉଁ ଏଇ କାର୍ଯ୍ୟକ୍ରମ ରଖାଯାଇଛି, ସେଇ କୃତକାର୍ଯ୍ୟ ଯେଉଁମାନେ ହେଇଛନ୍ତି, ଯେଉଁ ପ୍ରତିଭା ଗୁଡ଼ାକ ଏଇଠି ତାଙ୍କର କଳା ପ୍ରଦର୍ଶନ କରୁଥିଲେ ଏବଂ ଆଜି ବହୁତ ଖୁସି ଲାଗୁଥିଲା ଯେ ଏଡ଼େ ସୁନ୍ଦର ପରିବେଶରେ ଏବଂ ଏଇ ଅଞ୍ଚଳର ଯେଉଁ ଉଦୟମାନ ସବୁ କଳାକାର ସବୁ ଏଠାକୁ ଆସିଥିଲେ ଏବଂ ପରିବେଷଣ କରୁଥିଲେ, ସେମାନଙ୍କର କଳା ଦେଖାଉଥିଲେ। ନିଶ୍ଚିତ ରୂପରେ ଏଇ ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ କଳା ଓ ସଂସ୍କୃତିର ବିକାଶ ସହିତ ସାହିତ୍ୟର ବିକାଶ ନିଶ୍ଚିତ ରୂପରେ ହେବ। ଯେଉଁ ସରକାର ଯେଉଁ ମଞ୍ଚ ସେମାନଙ୍କୁ ଦେଇଛନ୍ତି, ଯାହା ଆଜିର ପିଲା ସବୁ ପାଉଛନ୍ତି ସେମାନଙ୍କର ନିଜର ଦକ୍ଷତା ଏବଂ ନିଜର ତାଙ୍କର ପ୍ରତିଭା ବିସ୍ତାର ପାଇଁ, ନିଶ୍ଚିତ ରୂପରେ ଆମର ଏଇ ଦିଗରେ ଆମେ ସଫଳ ହେବା। ଏଠାରୁ ଯେଉଁମାନେ ଉନ୍ନତି ଲାଭ କରିବେ ଏବଂ ଯେଉଁମାନେ ପୁରସ୍କୃତ ହେଉଛନ୍ତି, ସେମାନେ ଯିବେ ଜିଲ୍ଲା ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରେ ବି ସେମାନେ ଯେତେବେଳେ ଭଲ ପ୍ରଦର୍ଶନ କରିବେ, ନିଶ୍ଚିତ ରୂପରେ ଆମର ରାଜ୍ୟର ନାଁ ସହିତ ଆମ ଦେଶ ବିଦେଶରେ ବି ପରିଚିତ ହୋଇପାରିବେ। ତା ସହିତ ଆପଣ ଯେଉଁ ପଚାରୁଛନ୍ତି, ଆମର ମିଲେଟ୍ ମିଶନ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା କାହିଁକି ଯୋଡ଼ାଯାଇଛି? ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆପଣ ଜାଣୁଛନ୍ତି। ସ୍ୱାସ୍ଥ୍ୟ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ମିଲେଟ୍ଟାକୁ ଯେଉଁଟାକି ଆମର ପୁରାତନ ଖାଦ୍ୟ, ଯେଉଁଟାକି ଆମେ ଭୁଲି ଯାଉଛୁ, ସେଇ ଖାଦ୍ୟକୁ ଯାହା ପ୍ରତି ପୁଷ୍ଟିକର ଖାଦ୍ୟ ସେଇଟା, ଯେଉଁଟାକି ସବୁ ପ୍ରକାରର ଆପଣଙ୍କର ଫାଇବର ରହିଛି, ମିନେରାଲ୍ସ ରହିଛି ଏବଂ ବହୁତ ପୋଷକ ସେଥିରେ ରହିଛି, ଯେଉଁ ଖାଦ୍ୟକୁ ଆମର ଆଦିବାସୀମାନଙ୍କର ଖାଦ୍ୟ ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସେ ଦେଖୁଛନ୍ତି ତାଙ୍କୁ ଆପଣଙ୍କର ମେଡ଼ିକାଲରେ ବି ବର୍ତ୍ତମାନ ବ୍ୟବହାର ହେଉଛି ଏବଂ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ବି ଆକୁ ଗ୍ରହଣ କଲେନି। ତ ଆମେ ବହୁତ ଖୁସି ଯେ ଓଡ଼ିଶା ମିଲେଟ୍ ମିଶନ ପ୍ରଥମେ 2017 ମସିହାରୁ ସେ ଆରମ୍ଭ କରି ଆଜି ଅନ୍ତର୍ଜାତୀୟ ସ୍ତରକୁ ବିସ୍ତାର କଲାଣି।
ହେଉଛି ଆମର ଜିଲ୍ଲାସ୍ତରୀୟ ସୁରଭି 2023 ଏବଂ ଆମର ଯେଉଁ ମିଲେଟ୍ସ କମ୍ପିଟିସନ୍ ସେଇଟା ଆମର ହେଉଛି। ଏଇଟା ଆମର ସ୍କୁଲ ତରଫରୁ ଆରମ୍ଭ ହୋଇକରି କ୍ଲଷ୍ଟର ସ୍ତରରେ ସରିଯାଇଥିଲା। ତାପରେ ବ୍ଲକ ସ୍ତରରେ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ, ସେମାନେ ଆସିଛନ୍ତି ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏଇଠୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ ଆସନ୍ତା ଯେଉଁ 13, 14, 15 ଆମର ଶିଶୁ ଉତ୍ସବ ଯେଉଁ ଅଛି, ସେଇଠି ସେମାନେ ଯାଇକରି ପାର୍ଟିସିପେଟ୍ କରିବେ।
ସାର୍, ଆଉ କିଏ କିଏ ଆସିବେ ସାର୍ ଆଜି ଗେଷ୍ଟ?
ଆଜି ଆମର ଗେଷ୍ଟ ଅଛନ୍ତି, ଆମେ ଅନରେବୁଲ୍ ଏମ୍ପିଙ୍କୁ ଚିଫ୍ ଗେଷ୍ଟ ହିସାବରେ ଡାକିଛୁ, ଆଉ ସମସ୍ତ ଏମ୍ଏଲ୍ଏ ଏବଂ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ମ୍ୟୁନିସିପାଲିଟି ପ୍ରେସିଡେଣ୍ଟ ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ପିଡି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ସେମାନେ ଗେଷ୍ଟ ହିସାବରେ ଆମେ ଡାକିଛୁ। ଏବଂ ଆଜି ଏଥିରେ ପିଲାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ ରହୁଛି, ମାନେ ସଙ୍ଗ, ଡ୍ୟାନ୍ସ, ତାପରେ ଡିବେଟ୍, ଏସେ, ପେଣ୍ଟିଂ, ରାଇଟିଂ ଏବଂ ଆମର ଯେଉଁ ଏମ୍ଡିଏମ୍ର ଯେଉଁ ରହୁଛି MDM ଉପରେ ମାନେ ଷ୍ଟଲ୍ ଯେଉଁ କରାହେଇଛି, ସେଥିରେ ଆମର ଯେଉଁ ମିଲେଟ୍ସ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆମର ମାଣ୍ଡିଆକୁ ଯେହେତୁ ଆମର ମାଧ୍ୟମ ମାନେ ମଧ୍ୟାହ୍ନ ଭୋଜନରେ ଏ ବର୍ଷ ସାମିଲ କରିବାର ବ୍ୟବସ୍ଥା କରାହେଇଛି, ସେଇ ସବୁ ମାନେ ତା ଉପରେ ଗୋଟେ ମାନେ କମ୍ପିଟିସନ୍ ସବୁ ହେଉଛି।
ସାର୍, ଏଇଠି 10ଟା ଯାକ ବ୍ଲକର ଛାତ୍ରଛାତ୍ରୀ ଆସିକରି
10ଟା ବ୍ଲକର ସବୁ ଇଭେଣ୍ଟରେ ଆମର ଛାତ୍ରଛାତ୍ରୀ ଆସିକରି ଏଇଠି ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଛନ୍ତି।
ମୋ ନାଁ ସୋନାଲି ବିଶ୍ୱାସ। ଆମେ ରାୟଗଡ଼ର ଭାରଚଣ୍ଡୀ DNK ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛୁ।